ଜାରି ରହିଥିବା ଶାନ୍ତିପୂର୍ଣ୍ଣ ଆଲୋଚନା ଭିତରେ ପୁଣି ବଢ଼ିଲାଣି ରୁଷ ୟୁକ୍ରେନ୍ର ତିକ୍ତତା। ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବାସଭବନରେ ଆଜି ୟୁକ୍ରେନ୍ ପକ୍ଷରୁ କାଳେ ହମଲା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଅଭିଯୋଗ ଆସିଛି ସାମ୍ନାକୁ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଇଏ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି, ୟୁକ୍ରେନ୍ ରାତି ସାରା ନୋଭୋଗୋରାଦ ଅଞ୍ଚଳରେ ରାଷ୍ଟ୍ରପତିଙ୍କ ବାସଭବନ ଉପରେ 91ଟି ଦୂରଗାମ ଡ୍ରୋନ୍ ଦ୍ୱାରା ଆକ୍ରମଣର ଉଦ୍ୟମ କରିଥିଲା, କିନ୍ତୁ ସେ ସବୁକୁ ଗୋଟି ଗୋଟି କରି ରୁଷ ସେନା ନଷ୍ଟ କରିଛି ଏବଂ ଇଏ ଆକ୍ରମଣ ଉଦ୍ୟମରେ କେହି ଆହତ ହୋଇନାହାନ୍ତି କିମ୍ବା କୌଣସି କ୍ଷୟକ୍ଷତି ବି ହୋଇନି। ୟୁକ୍ରେନ୍ର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ମସ୍କୋ ସହିତ ହେବାକୁ ଥିବା ଆଲୋଚନା ଏବଂ ଆମର ଆଭିମୁଖ୍ୟ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି କହିଛି ରୁଷ। ତେବେ ରୁଷର ଏହି ହମଲା ଦାବିକୁ ୟୁକ୍ରେନ୍ ଖଣ୍ଡନ କରିବା ସହିତ ୟାକୁ ମିଛ ବୋଲି କହିଛି। ତା ସହିତ କହିଛି ଯେ ମସ୍କୋ କିଭ୍ରେ ସରକାରୀ କୋଠାଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ରଣନୀତି ତିଆରି କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ରୁଷ ୟୁକ୍ରେନରେ ଭିତରେ ଥିବା ପରିସ୍ଥିତି ଅନେକ ବର୍ଷ ପରେ ଯେତେବେଳେ ଶାନ୍ତି ପଡ଼ିବାକୁ ଆସୁଥିଲା, ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ, ସେତେବେଳେ ପୁଣି ଥରେ ତିକ୍ତତା ଏବଂ କୁହାଯାଉଛି ରୁଷ ତରଫରୁ ଯେ ଭ୍ଲାଦିମିର ପୁତିନଙ୍କ ବାସଭବନ ଉପରେ ଆକ୍ରମଣ କରୁଛି ୟୁକ୍ରେନ ବୋଲି, ୟୁକ୍ରେନ ତାକୁ ମିଛ ବୋଲି କହିଛି।
ୱେଲ୍, ଏଭଳି ଆକ୍ୟୁଜେସନ ଆଣ୍ଡ କାଉଣ୍ଟର ଆକ୍ୟୁଜେସନ ହଉଛି ୱାରର ଧର୍ମ। ସର୍ଗେଇ ଲାଭରୋଭ ଯୋଉ କଥାଟା କହୁଛନ୍ତି, ତାର ଗୋଟେ କ୍ରେଡିବଲ ଆନେକ୍ଡୋଟ ଦିଆଯାଇପାରେ କି ଅନ୍ ଖ୍ରୀଷ୍ଟମାସ ଡେ ଭୋଲୋଡିମିର ଜେଲେନ୍ସ୍କି କହିଥିଲେ ଯେ ତାଙ୍କର ନ୍ୟୁ ଇୟର ୱିଶ ହଉଛି to see Vladimir Putin dead. ତେଣୁ ଏଇ ଷ୍ଟେଟମେଣ୍ଟଟା ପରେ ଯଦି ଏଇ ଇଭେଣ୍ଟର ବ୍ୟାଖ୍ୟା କରାଯାଏ, ତାହେଲେ କେହି ବି ବିଶ୍ୱାସ କରିବ କି Ukraine was trying to assassinate Vladimir Putin? ତେଣୁ it's a narrative ଯାହା ଉପରେ ରଷିଆ ଖେଳିବା ପାଇଁ ଚାହୁଁଛି। Russia is building up another narrative. ତେଣୁ this is accusation and counter accusation. ବର୍ତ୍ତମାନ ଯେହେତୁ ଗୋଟେ ନେଗୋସିଏଟିଂ ପଏଣ୍ଟ ଆସିଛି, ଯଦିଓ I will not ସେ କି they are very close to concluding a deal, କିନ୍ତୁ ଯାହା ବି ହଉ ଜେଲେନ୍ସ୍କିଙ୍କୁ ଅନେକ ମାତ୍ରାରେ ବର୍ତ୍ତମାନ ମନାଯାଇ ପାରିଛି। ତେଣୁ ଏଇ ସମୟରେ any kind of adversarial statement from both the sides, either from Ukraine or from Russia, is going to rock the boat. ଯଦିଓ ଯୋଉ ଟ୍ରିଟିଟା, ଯୋଉ ସଲ୍ୟୁସନଟା ଚିନ୍ତା କରାଯାଉଛି, it's no way acceptable to Zelensky or Ukraine. ସେଟାକୁ ଇମ୍ପୋଜ କରାଯାଉଛି, ଯଦିଓ ଇମ୍ପୋଜିସନ, ବଟ୍ ସେଟାକୁ ବର୍ତ୍ତମାନ ମାନି ନେବା ପାଇଁ ପଡିବ ଏଇଥିପାଇଁ that one would like to see this war to come to an end. ଏଇ ୱାରଟା ଯୋଉଟା nothing war for Ukraine, Ukraine has lost enough. ତେଣୁ ଆଉ ବେଶୀ ଲୁଜ
ତ ବିନୋଦ ମିଶ୍ର, ୟା ଭିତରେ ବଡ କଥା ହେଲା ଯେ ରଣନୀତି କିଏ ତିଆରି କରୁଛି କାହା ବିରୋଧରେ ଏବଂ ମିଛ କିଏ କହୁଛି। ୟୁକ୍ରେନ ଏପଟେ କହିଲାଣି ଯେ ୟୁକ୍ରେନ ଉପରେ, ୟୁକ୍ରେନରେ ଥିବା କୋଠାଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ରୁଷର ଉଦ୍ୟମ ଏବଂ ଏ ନେଇ ରଣନୀତି ତିଆରି କରୁଛି, ଯଦିଓ ଆଗକୁ ସେ ଉଦ୍ୟମ କରିବାକୁ ଯାଉଛି ରୁଷ ଏବଂ ସେଥିପାଇଁ ରୁଷ ମିଛ କହୁଛି।
No, ସେଟା ତ ଏଇଟା ତ ଫିଚର, ଏଇଟା ଆଜିର ନୁହେଁ। Russia is attacking government buildings in Kyiv. ଏଇଟା ତ ଆଗରୁ ବି ରଷିଆ କରିଛି and Russia is not saying no to it. Russia କହୁଛି that these are legitimate targets and Russia କହୁଛି ଯେ I can destroy more, ମୁଁ ବହୁତ ଡେଷ୍ଟ୍ରୟ କରିପାରିବି, but I am calibrating it and keeping it limited to the military and official installations. So this is something Ukraine ଯୋଉଟା ଆକ୍ୟୁଜ କରୁଛି, this is Russia's declared policy. ତେଣୁ ସେଥିରେ କିଛି ନୂତନତ୍ୱ କିଛି ନାହିଁ। ନୂତନତ୍ୱ ହଉଛି ଏଇଟା ଯୋଉଟା କି ସର୍ଗେଇ ଲାଭରୋଭ ଯୋଉ ନାରେଟିଭ ଟାକୁ ପିକଅପ୍ କଲେ, ୟୁକ୍ରେନର ୱିଶ ଟାକୁ, that they want to see Vladimir Putin dead. ତେଣୁ ସେଇଟାକୁ ସେ ବର୍ତ୍ତମାନ ଗୋଟେ ନାରେଟିଭ ନେଲେ and he is trying to put Ukraine and Volodymyr Zelensky on the back foot in this negotiation. ସେ ଜେଲେନ୍ସ୍କିଙ୍କି ଗୋଟେ ଆଟାକର, ଗୋଟେ ଆସାସିନ ଭାବେ ପୋର୍ଟ୍ରେ କରିବା ପାଇଁ ଚାହୁଁଛନ୍ତି, ସୋ that Donald Trump ଯୋଉ ପ୍ରେସର ପକଉଛନ୍ତି ଜେଲେନ୍ସ୍କିଙ୍କ ଉପରେ, ଜେଲେନ୍ସ୍କି ସେଟାକୁ ଇଜିଲି ମାନି ନେବେ, not easily, ମାନି ନେବା ପାଇଁ ବାଧ୍ୟ ହେବେ। That is the only trick that is being played out, nothing more than that. ଯାହା ଚାଲିଛି, it is very regular. ୱାରରେ ଏଇଟା ହିଁ ଚାଲେ। ଆପଣ ଜାଣିଥିବେ, ଗତ ସପ୍ତାହରେ ୟୁକ୍ରେନ ଆକ୍ସେପ୍ଟେଡ କି ସେମାନେ ବମ୍ ପ୍ଲାଣ୍ଟ କରିଥିଲେ, ଯୋଉଥିରେ କି ଗୋଟେ one general of US Russian army was assassinated. So this assassination attempt is not new. Russian side ରୁ ୟୁକ୍ରେନ ପ୍ରେସିଡେଣ୍ଟକୁ ବା ହାୟର ଅଫିସିଆଲକୁ ଆସାସିନେଟ କରିବାର ଆଟେମ୍ପ୍ଟ ଏପର୍ଯ୍ୟନ୍ତ ଯଦିଓ ରିପୋର୍ଟେଡ।
ଦେଖାଯାଉ, 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଇଏ ଯୁଦ୍ଧରେ ଯେତେବେଳେ ବିରାମ ଲାଗିଥିଲା, ପୁଣି ଥରେ ଯେତେବେଳେ ଇଏ ପରିସ୍ଥିତି, ରୁଷ ୟୁକ୍ରେନକୁ ଦାୟୀ କରୁଛି, ୟୁକ୍ରେନ କହୁଛି ରୁଷ ରଣନୀତି ତିଆରି କରୁଛି, ୟା ଭିତରେ ପରିସ୍ଥିତି ପୁଣି ଆଗକୁ ଭୟାବହ ନ ହଉ, କାହିଁକିନା ସାରା ବିଶ୍ୱ ହିଁ ଏହା ଚାହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।